ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଡ଼େଟ୍ ଆପଣମାନଙ୍କୁ କରିକି କହିଥିଲି ଯେ ବିଏସ୍‌କେଓ୍ବାଇ କାର୍ଡ଼ ବନ୍ଦ ହୋଇଯିବ, ତା ବଦଳରେ ନୂଆ ଗୋଟେ କାର୍ଡ଼ ପ୍ରଚଳନ ହେବ। ସେ ଉପରେ ଆଉ ଗୋଟେ ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ। ଅପଡ଼େଟ୍ଟି ହେଉଛି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍‌କେଓ୍ବାଇକୁ ନେଇ ଆସିଲା ବଡ଼ ଖବର। ସେପ୍ଟେମ୍ବର 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ମୁଁ ଆପଣମାନଙ୍କୁ କହିଥିଲି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଚାଲିବ, ବିଏସ୍‌କେଓ୍ବାଇ କାର୍ଡ଼ ବନ୍ଦ ହେଇଯିବ। କିନ୍ତୁ ତାହା କେବେଠୁ ଲାଗୁ ହେବ ତାର କିଛି ଇନଫର୍ମେସନ୍ ନଥିଲା। ତ ସେଇଥିପାଇଁ ଇନଫର୍ମେସନ୍ ଆସିଲା। ତ କେବେ ପର୍ଯ୍ୟନ୍ତ ବିଏସ୍‌କେଓ୍ବାଇ କାର୍ଡ଼ଟି ଚାଲିବ ନା, ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମର ବିଏସ୍‌କେଓ୍ବାଇ କାର୍ଡ଼ଟି ଚାଲିବ ଆଉ ତାପରେ ବନ୍ଦ ହେଇଯିବ ବିଏସ୍‌କେଓ୍ବାଇ କାର୍ଡ଼। ସେପ୍ଟେମ୍ବର ପରଠାରୁ ଚାଲିବ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ପୂର୍ବ ଭଳି ବିଏସ୍‌କେଓ୍ବାଇ ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ କହିଛନ୍ତି, ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଲା ପରେ ନୂଆ କାର୍ଡ଼ରେ ପ୍ରକ୍ରିୟା ଆରମ୍ଭ ହେବ। ଏହାସହ ବଦଳିଯିବ ବିଏସ୍‌କେଓ୍ବାଇ କାର୍ଡ଼ର ରୂପରେଖ। ବିଏସ୍‌କେଓ୍ବାଇ କାର୍ଡ଼ ଚାଲୁ ରହିଛି। ବିଏସ୍‌କେଓ୍ବାଇ କାର୍ଡ଼ ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ମିଳିବ। ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ପରବର୍ତ୍ତୀ ସମୟରେ ଯୋଜନା ଆଣିଲେ ତାହା ଲାଗୁ ହେବ। ଏବେ ବିଏସ୍‌କେଓ୍ବାଇ ଏମିତି ଚାଲିବା କଥା, ଯେମିତି ଚାଲିଛି ସେମିତି ଚାଲିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ତ ବନ୍ଧୁଗଣ, ଜାଣିଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଏମିତି ଭିଡ଼ିଓ ପୁଣି ଦେଖିବା ପାଇଁ ଆପଣମାନେ ନିଶ୍ଚୟ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।